ହାଲେଲୁୟା।
ପ୍ରତ୍ୟେକଙ୍କୁ ମୋର ଏହି ପୁନରୁତ୍ଥିତ ଦିନରେ ପ୍ରତ୍ୟେକଙ୍କୁ ମୋ ଯୀଶୁ ଖ୍ରୀଷ୍ଟ ନାମରେ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ଦେଇଥିବାରୁ ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ। ହାଲେଲୁୟା। ଆମମାନଙ୍କୁ ଦିନ ପ୍ରତିଦିନ ପ୍ରଭୁ ସୁସ୍ଥ ସବଳ ସହିତ ସୁଯୋଗ ଦେଇଅଛନ୍ତି ଏ ସ୍ଥାନରେ ରହି ତୁମର ପ୍ରଭୁଙ୍କର ଗୌରବ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ। ହାଲେଲୁୟା। ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଉ ବିଶେଷ କରି ଗରମ ମଧ୍ୟ ହେଉଛି, ଆଉ ଗରମ ହେଉଥିବାରୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଏହି ସପ୍ତାହରେ ଆମେ ଲାଇନ୍ ଲଗେଇବା ପାଇଁ ଚେଷ୍ଟା କରିବା, କିଛି ଲାଇନମ୍ୟାନକୁ ଡାକିକି ଲାଇନ୍ ଲଗେଇବା। ଆଉ ସେଥିପାଇଁ କିଛି ତାର ମଧ୍ୟ ଦରକାର, କଣ୍ଟ୍ରୋଲ ଲଗେଇଦେବା।
ସିଧା।
ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ।
ଡାକି ଆଣ, ଆମେ ସବେ କହିବୁ ଦାଦା ଆଜ୍ଞା, ଆମେ 7 ଦିନରେ ଥରେ ଖାଲି ଟିକେ ଘଣ୍ଟେ ଖାଲି କହିବୁ ଆମକୁ ଟିକେ।
ହାଲେଲୁୟା।
ଗୋଟେ ବୋଲ ଦିଅ।
ସେମାନେ ଲଗେଇବେ, ଆମେ କହିବା ସମସ୍ତେ, ମୁଁ କହିବି ନିଜେ। ଆଉ ସେଥିପାଇଁ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ତ ବିଗତ ଦିନମାନଙ୍କରେ ଗୁଡ୍ ଫ୍ରାଇଡେ ବିଶେଷ କରି ଆମେ ଆସିପାରିଲୁ ନାହିଁ, ଆଉ କିଛି ଥିଲା କାରଣ ପାଇଁ ଆସି ହେଲା ନାହିଁ। ତେଣୁକରି ଯାହା ହଉ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ ଏ ପୁନରୁତ୍ଥିତ ଦିନରେ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ହାଲେଲୁୟା।
ହାଲେଲୁୟା।
ଆଜି ଜାଣିଛନ୍ତି କ'ଣ ଦିନ? ଆଜି ହେଉଛି ପୁନରୁତ୍ଥିତ ଦିନ, ନାଇଁ? ପ୍ରଭୁ ମୃତ୍ୟୁବରଣ କଲା ପରେ ଆଉ ଗୋଟେ ଦିନ ପ୍ରଭୁ ପାତାଳରେ କବର ଭିତରେ ରହିବା ପରେ ପ୍ରଭୁ ଆଜି ଦିନରେ କ'ଣ ହେଇଥିଲେ? ପୁନରୁତ୍ଥିତ। କିଏ ଦେଖିଥିଲେ ପ୍ରଭୁଙ୍କୁ ପ୍ରଥମେ ପୁନରୁତ୍ଥିତ? ହାଲେଲୁୟା। ଜଣେ ନାରୀ ପ୍ରଥମେ ଦେଖିଥିଲେ, ଆଉ ନାରୀ ଆସି ଆଉ ସବୁ ଶିଷ୍ୟମାନଙ୍କୁ କହିଥିଲେ ପ୍ରଭୁ ଉଠି ଅଛନ୍ତି। Hallelujah. Praise the Lord. ତ ପ୍ରଭୁ ମହାନ ପରମେଶ୍ୱର, ସେ ଜୀବିତ ପରମେଶ୍ୱର ନାଇଁ, ଜୀବନ ଦେବା ପରମେଶ୍ୱର, ସେ ଜୀବନ୍ତ ଜୀବନ୍ତ ପରମେଶ୍ୱର। ତାକୁ କଣ କରିପାରିବା ନାହିଁ ଆମେ? କଣ କରିପାରିବା ନାହିଁ? ତାକୁ ଆମେ ଜୀବନକୁ ଆମେ ମାଟି ତଳେ ପୋତି ପାରିବା ନାହିଁ। ଜୀବନ କଣ ହବ? ବାହାରି ଆସିବ। ହାଲେଲୁୟା। କେବଳ ସେଥିପାଇଁ ସେ ମଲେ, ମୃତ୍ୟୁବରଣ କଲେ। କାହା ପାଇଁ ନା ଆମମାନଙ୍କର ପାପ ପାଇଁ। ଆମମାନଙ୍କର ପାପ ପାଇଁ ସେ ମନୁଷ୍ୟ ଜନ୍ମ ଧରିକି ଆସିଲେ, ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ ଆଉ ମରିକିନା ପୁନରୁତ୍ଥିତ ହେଲେ। କାହିଁକି ନା ସେଥିପାଇଁ ମଲେ ଯେ ଆମମାନଙ୍କର ସମସ୍ତ ପାପକୁ ନେଇକି ସେ ମୃତ୍ୟୁବରଣ କଲେ। ଆଉ ସେ ପୁଣି କଣ ହେଲେ? ସେ ଈଶ୍ୱର ହେଇଥିବା ହେତୁ ମୃତ୍ୟୁକୁ ଜୟ କରି କଣ କଲେ? ସେ ପୁନରୁତ୍ଥିତ ହେଲେ। କାହିଁକି? ହଁ ନା ନାଇଁ? ତ ଆସିକି କେତେ ଦିନ ପ୍ରଭୁ ଲୋକମାନଙ୍କ ସହିତ ରହିଲେ? 40 ଦିନ ରହିଲେ ପ୍ରଭୁ। ହାଲେଲୁୟା। ସମସ୍ତେ ଆପଣମାନେ ଜାଣିଛନ୍ତି, ଆଉ ବିଶେଷ କିଛି ଆମେ କହିବାର ନାହିଁ। ଏତିକି ଆମେ କହିବା ଦରକାର ଯେ କଣ କହିବା ଦରକାର? ଆମେ ଗୋଟେ ବି ପଦ ପଢିବା ସମସ୍ତେ। ପ୍ରଥମ କରିନ୍ଥୀୟ 15:55 ପଢିବା।
ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?
Hallelujah. Praise the Lord. ତ ମୃତ୍ୟୁର ନାହୁଡ଼କୁ ପ୍ରଭୁ କଣ କଲେ? ଭାଙ୍ଗିଦେଲେ। କାହିଁକି? ମୃତ୍ୟୁ ତାଙ୍କ ସହିତ ତାଙ୍କୁ ବିଜୟ କରିପାରିଲା। ମୃତ୍ୟୁ କହିଲା କିଏ? ମୃତ୍ୟୁ କିଏ କହିଲେ କଣ? ସେଟା କାହାର ରାଜ୍ୟ? ଶୈତାନର ରାଜ୍ୟ, ନାଇଁ କି? ଶୈତାନ କଣ କଲା ନାହିଁ ନା ପ୍ରଭୁ ଯୀଶୁଙ୍କୁ ରଖିପାରିଲା ନାହିଁ। ଗୋଟେ ଗୀତ ଅଛି ନାଇଁ, ମୃତ୍ୟୁର ନାହୁଡ଼।
ମରଣ ବିଜୟୀ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ଯେ ହେଲେ
ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ। ହାଲେଲୁୟା। ତ ଆଜି ସାରା ବିଶ୍ୱ କଣ କରୁଛି? କଣ କରୁଛି? ପ୍ରଭୁ ଖ୍ରୀଷ୍ଟଙ୍କର ପୁନରୁତ୍ଥିତ ଦିବସ କଣ କରୁଛି? ପାଳନ କରୁଛି। ପୁନରୁତ୍ଥାନ କହିଲେ କଣ ଆମେ ବୁଝୁଛୁ? ପୁନରୁତ୍ଥାନ କହିଲେ କଣ? ପୁନରୁତ୍ଥାନ କହିଲେ କଣ? ପୁନରୁତ୍ଥାନ କହିଲେ କଣ? ମାନେ ଉଠିବା, ପୁନରୁତ୍ଥାନ। ଦେଖ, ପୃଥିବୀରେ କେହି ଏପରି ଲୋକ ନାହାନ୍ତି, ଏମିତି ଲୋକ ନାହାନ୍ତି ପୃଥିବୀରେ, କୌଣସି ଶାସ୍ତ୍ରରେ ଲେଖା ନାହିଁ, କୌଣସି ପୁରୁଷ ଏମିତି ନାହିଁ ପୃଥିବୀରେ ଯିଏକି ମଲା ପରେ ଉଠିଛନ୍ତି। ହାଲେଲୁୟା। କେହି ବି ଯେତେ ନିଜକୁ ଭଗବାନ ବୋଲି କହିଥିଲେ ମଧ୍ୟ ମଲା ପରେ କେହି ଆଉ ଉଠି କେବଳ ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ ଯେ ଯୀଶୁ ମୃତ୍ୟୁବରଣ କଲା ପରେ ପୁନର୍ବାର କଣ ହୋଇଅଛନ୍ତି? ଉଠି ଅଛନ୍ତି। ହାଲେଲୁୟା। ସେ ଈଶ୍ୱର ଥିବା ହେତୁ ସେ କଣ କରିଅଛନ୍ତି? ଉଠି ଅଛନ୍ତି। ହାଲେଲୁୟା। ତା ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ପବିତ୍ର ଶାସ୍ତ୍ରରେ ଲେଖାଯାଏ ଅନେକ ଲୋକ ମରିଅଛନ୍ତି, ପୁନରୁତ୍ଥିତ ହେଇଛନ୍ତି।
ହେଇଛନ୍ତି କି ନାହିଁ? କିଏ କିଏ?
ଲାଜାର।
ଲାଜାର, ଆଉ?
12 ବର୍ଷର ବାଳିକା।
12 ବର୍ଷର ବାଳିକା।
ସାପ ଯୋଉ କାମୁଡ଼ିଥିଲା।
ବିଧବାର ସ୍ତ୍ରୀର ପୁଅ। ହାଲେଲୁୟା।
ହାଲେଲୁୟା।
ସେମାନେ ମରିଲେ। ସେମାନେ କଣ ହେଲେ?
ମଲେ।
ମଲେ। ପୁଣି ସେମାନେ କଣ ହେଲେ?
ଜୀବିତ ହେଲେ।
ଜୀବିତ ହେଲେ। ପୁଣି ସେମାନେ ଜୀବିତ ହେଇ କଣ ହେଲେ?
ମଲେ।
ମଲେ। ହାଲେଲୁୟା। କିନ୍ତୁ ଯୀଶୁ ମୃତ୍ୟୁବରଣ କଲେ ଆଉ ବଞ୍ଚିଲେ, ଆଉ କେବେ ବି ସେ ମରିଲେ ନାହିଁ।
ନାହିଁ।
ହାଲେଲୁୟା। ସେ ସେହିପରି ଶରୀରରେ, ଗୌରବାନ୍ୱିତ ପରିଧାନ ଶରୀରକୁ ସେ ନେଇ ଏକ ଶରୀର, ଗୋଟେ ମଣିଷ ଶରୀର ପୁନର୍ବାର ସେ ଗୋଟେ ଗୌରବାନ୍ୱିତ ଶରୀରକୁ ସେ ଧାରଣ କରି ପୁନର୍ବାର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲେ। ଆଉ କଣ କଲେ? ବିଶ୍ୱାସୀମାନଙ୍କ ସହିତ କଥାବାର୍ତ୍ତା ହେଲେ। ଥମାକୁ ଦେଖାଦେଲେ। ଅବିଶ୍ୱସ୍ତ ଥମାକୁ କହିଲେ, ତୁମେ ମତେ ଅବିଶ୍ୱାସ କରୁଛ କାହିଁକି? ତୁମେ ମୋର ଦେଖ। କଣ ଦେଖ? ମୋର କ୍ଷତର ଚିହ୍ନ ଦେଖ, ମୋର ଛାତିର କ୍ଷତ ଚିହ୍ନ ଦେଖ, ମୋ କପାଳରେ ଲାଗିଥିବା ଆଘାତକୁ ତୁମେ ଦେଖ। ତୁମେ କେବଳ ଦେଖ ନାହିଁ, ତୁମେ କଣ କର?
ଛୁଇଁକି।
ମତେ ଛୁଇଁକି ମତେ ସ୍ପର୍ଶ କର ଯେ ମୁଁ ଭୂତ ନୁହେଁ। କାଳେ ଭୂତ ବୋଲି ତମେ ଭୂତମାନେ ବି ବେଳେ ବେଳେ ଦେଖା ଦିଅନ୍ତି ନା?
ବିଶ୍ୱାସ।
ଦିଅନ୍ତି କି ନାହିଁ?
ହାଡ଼ ନାହିଁ।
ବହୁତ ଲୋକ ଦେଖିଛନ୍ତି।
ଭୂତର ହାଡ଼ ନାହିଁ, ମଣିଷର ହାଡ଼ ଅଛି।
ହଁ କି ନାହିଁ? ଭୂତମାନେ ଦେଖା ଦିଅନ୍ତି, କାଳେ କଥା ହଉଥିବେ, କାଳେ ଭୂତ ହେଇକି ଆସୁଥିବେ। ସେଥିପାଇଁ ଭୂତକୁ ଆମେ ଛୁଇଁ ପାରିବା କି?
ନାହିଁ।
ଛୁଇଁ ପାରିବା ନାହିଁ। ଆମେ ଦେଖି ବି ଭୂତକୁ ପାରିବା ନାହିଁ।
ନାହିଁ।
କିନ୍ତୁ ପ୍ରଭୁ ଯୀଶୁଙ୍କୁ ସେଦିନ କଣ କଲେ? ଥମା ଦେଖିଲେ ଆଉ ଛୁଇଁଲେ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଯୀଶୁ ଆମମାନଙ୍କର ପରମେଶ୍ୱର, ସେ ଈଶ୍ୱର ଥିବା ହେତୁ ପୁନର୍ବାର ସେ ମରିଲା ପରେ ସେ ପୁନର୍ବାର ଉତ୍ଥିତ ହେଲେ ଆଉ ମରିଲେ ନାହିଁ। ସେଥିପାଇଁ ଏଠାରେ ପାଉଲ ଗୋଟେ କଥା କହନ୍ତି। କଣ କହନ୍ତି? ଆଉ ଥରେ ଟିକେ ପଢ, ପ୍ରଥମ କରିନ୍ଥୀୟ କେତେ?
ଜୟ ମୃତ୍ୟୁକୁ ଗ୍ରାସ କରିଅଛି।
ଜୟ କଣ କରିଅଛି?
ମୃତ୍ୟୁକୁ ଗ୍ରାସ କରିଅଛି।
ମୃତ୍ୟୁକୁ ଗ୍ରାସ କରି ଅଛି।
ଅଛି।
ତାପରେ?
ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?
ମୃତ୍ୟୁ, କାହିଁ ତୋର ନାହୁଡ଼, କାହିଁ ତୋର ଜୟ? କାହିଁକି? କିଏ ମୃତ୍ୟୁକୁ ଜୟ କରିଅଛି?
ଯୀଶୁ।
ଯୀଶୁ ଖ୍ରୀଷ୍ଟ ନିଜେ। କାହାକୁ ଜୟ କରିଅଛନ୍ତି?
ମୃତ୍ୟୁ।
ମୃତ୍ୟୁକୁ। କାରଣ ଲେଖାଯାଏ, ଜୟ ମୃତ୍ୟୁକୁ ଗ୍ରାସ କରି ଅଛି। ଜୟ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଅଛନ୍ତି? ମୃତ୍ୟୁକୁ ଜୟ କରିଅଛନ୍ତି। ସେ ତ ବିଜୟୀ, ମୃତ୍ୟୁଞ୍ଜୟୀ ସେ। ହାଲେଲୁୟା।
ହାଲେଲୁୟା।
ମୃତ୍ୟୁକୁ ବିଜୟୀ କରିଥିବା, ମୃତ୍ୟୁ ଠାରୁ ପୁନରୁତ୍ଥିତ, ମୃତ୍ୟୁକୁ ଭାଙ୍ଗିକିରି ସେ ଉଠିଥିବା ପରମେଶ୍ୱର ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ତାହାଙ୍କ ବିନା ଜଗତରେ କେହି ମୃତ୍ୟୁରୁ ପୁନର୍ବାର ଉତ୍ଥିତ ହେଇ ନାହାନ୍ତି।
ନାହିଁ।
କାରଣ କାହିଁକି? କାରଣ ସେ ହଉଛନ୍ତି କିଏ? ଈଶ୍ୱର। ହାଲେଲୁୟା। ନିଜେ ସେ କଣ ଅଟନ୍ତି? ଈଶ୍ୱର ଅଟନ୍ତି। ତ ମୋ ପ୍ରିୟ ଲୋକମାନେ, ଆଜି ସେ ଈଶ୍ୱର ପୁନରୁତ୍ଥିତ ହେଇ ଆମମାନଙ୍କ ସହିତ ଅଛନ୍ତି। ସେଇଦିନ ଯେ କେବଳ ଥିଲେ ତାଙ୍କ ସହିତ ନୁହେଁ, ଆଜି ମଧ୍ୟ କଣ ହୋଇଅଛନ୍ତି? ଆମମାନଙ୍କ ସହିତ ଅଛନ୍ତି। ହଁ ନା ନାଇଁ?
ହଁ।
ଆପଣମାନଙ୍କ ସହିତ ଅଛନ୍ତି, ମୋ ସହିତ ଅଛନ୍ତି। ଆପଣମାନଙ୍କ ଘରେ ଅଛନ୍ତି, ମୋ ଘରେ ମଧ୍ୟ ଅଛନ୍ତି।
ଅଛନ୍ତି।
ତେଣୁକରି ସେଥିପାଇଁ ସେ କହିଲେ, ବାକ୍ୟରେ ଲେଖାଯାଏ ଯେ ଈଶ୍ୱରଙ୍କର ସେ କ ଏବଂ କ୍ଷ, ସେ ଆରମ୍ଭ ଏବଂ ତାଙ୍କର ଆରମ୍ଭ ନାହିଁ କି ଶେଷ
ଶେଷ। ନାହିଁ।
କେବଳ ଜଗତରେ ଏଥିପାଇଁ ଯେ ମନୁଷ୍ୟକୁ ସେ ଉଦ୍ଧାର କରିବା ପାଇଁ ମଲେ। ହାଲେଲୁୟା।
ହାଲେଲୁୟା।
ସେ ବ୍ୟବସ୍ଥାକୁ ପାଳନ କଲେ। ହାଲେଲୁୟା। ସେ ଈଶ୍ୱରଙ୍କର ଆଜ୍ଞାକୁ କଣ କଲେ? ଆପଣ ଟିକେ ପଢିବେ, ପ୍ରଥମ କରିନ୍ଥୀୟ 15:17 ଟିକେ ପଢିଲ।
15:17। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇ ନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ।
ହାଲେଲୁୟା।
ହାଲେଲୁୟା।
ଯଦି କେହି କେହି ଆଜି ଅନେକ ଲୋକ ଏ ପ୍ରଭୁଙ୍କର କଣ ପୁନରୁତ୍ଥିତକୁ ଅବିଶ୍ୱାସ କରନ୍ତି, ହଁ କି କରନ୍ତି କି ନାହିଁ? କେତେ ଜଣ ବିଶ୍ୱାସ କରନ୍ତି ମୁଁ ଜାଣି ନାହିଁ, କିନ୍ତୁ ଯେଉଁମାନେ ଅବିଶ୍ୱାସ କରନ୍ତି, କୋଉମାନେ ବି ଅବିଶ୍ୱାସ କରନ୍ତି? ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କ ନିମନ୍ତେ ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ ପ୍ରଭୁଙ୍କ ପାଖକୁ ଆସିଥିବେ, ସେମାନେ କଣ ହେବେ? ଅବିଶ୍ୱାସ କରିବେ। ହାଲେଲୁୟା। ସେମାନଙ୍କ ଜୀବନରେ କଣ ଥାଏ, ଚିନ୍ତାଧାରା କଣ ଥାଏ ନା, ଯୀଶୁ ଆମକୁ ସୁସ୍ଥ ଦେବେ, ଯୀଶୁ ଆମକୁ ଟଙ୍କା ପଇସା ଦେବେ, ଯୀଶୁ ଆମକୁ ରକ୍ଷା କରିବେ, ଯୀଶୁ ଆମକୁ ଚାକିରି ଦେବେ, ଯୀଶୁ ଆମଙ୍କର ପ୍ରତ୍ୟେକ ବିଷୟକୁ କଣ କରିବେ? ସମାଧାନ କରିବେ, ସବୁ ବିଷୟରେ ଯୀଶୁ ଆମକୁ ସାହାଯ୍ୟ କରିବେ। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଯୀଶୁ ଜଗତରେ ସେଥିପାଇଁ ଆସିନଥିଲେ।
ଯୀଶୁ କଣ ପାଇଁ ଆସିଥିଲେ? ଆମମାନଙ୍କର ପାପ ପାଇଁ ସେ ଜଗତକୁ ଆସିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମମାନଙ୍କୁ ଏ ପାପରୁ ଉଦ୍ଧାର କରିବା। ତା ଅର୍ଥ ଯଦି ଆମେମାନେ ଯୀଶୁଙ୍କ ଠାରେ ବିଶ୍ୱାସ ରଖି ଜୀବନ କାଟିବା, ଦିନେ ଆମେ ମଧ୍ୟ ମୃତ୍ୟୁବରଣ କଲେ ହେଁ କଣ ହେବା? ଉଠିବା। ହାଲେଲୁୟା। ଯଦି ତୁମେ ଏହା ବିଶ୍ୱାସ କରୁନାହ ଯେ ଯୀଶୁ ଆସିନାହାନ୍ତି ବୋଲି ବା ଯୀଶୁ ପୁନରୁତ୍ଥିତ ହୋଇନାହାନ୍ତି ବୋଲି ଯଦି କେହି କହୁଥାଅ, ତାହେଲେ ତମେ ଆଜି ପର୍ଯ୍ୟନ୍ତ କଣ କରୁଅଛ? ପାପରେ ଅଛ। ତମ ତା ଅର୍ଥ ତୁମ ପାଖରୁ ପାପ ଛାଡ଼ି ନାହିଁ, ତୁମେ ଅପରାଧ ହେଇକି ଅଛ। ହାଲେଲୁୟା। ତ ମୋର ପ୍ରିୟ ଲୋକମାନେ, ତାହେଲେ ଆମେ ଦେଖିବା ଯେ ଗୋଟେ ବିଷୟ ଆଉ ଗୋଟେ ବଢିଆ ଜିନିଷ ଆମେ ପଢିବା। ଯୋହନ 11:25 ଟିକେ ପଢିବା। ହଁ।
ଯୀଶୁ ତାକୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ହାଲେଲୁୟା। ଜୋରେ କହିବା ହାଲେଲୁୟା। ମୁଁ ପୁନରୁତ୍ଥାନ ଓ
ଜୀବନ।
ଦେଖ, ମୁଁ ପୁନରୁତ୍ଥାନ ଆଉ ଏଠି କରନ୍ତି ଲେଖାଗଲା ଯେ ତୁମେ ଯଦି ବିଶ୍ୱାସ କରୁନାହ, ତାହେଲେ ତୁମେ କଣ ହବ? ଏପର୍ଯ୍ୟନ୍ତ ମୃତରେ ଅଛ, ପାପରେ ଅଛ। କିନ୍ତୁ ତୁମେ ଯଦି ବିଶ୍ୱାସ କରୁଥାଅ ଯେ ଯୀଶୁ ନିଜେ କହିଲେ, ମୁଁ ପୁନରୁତ୍ଥାନ ଆଉ ପୁନରୁତ୍ଥାନ ଆଉ ଜୀବନ।
ଜୀବନ।
ଏ ରିସରେକ୍ସନ ମାନେ ପୁନରୁତ୍ଥାନ ଦିନଟା କଣ କି? ପୁନରୁତ୍ଥାନ କହିଲେ କଣ? ପୁନରୁତ୍ଥାନ କହିଲେ ଯୀଶୁଙ୍କୁ ବୁଝାଏ। ସେ କହିଲେ ଯେ ମୁଁ ପୁନରୁତ୍ଥାନ ଆଉ ମୁଁ ଜୀବନ, ମୁଁ ପୁନରୁତ୍ଥାନ, ମୋ ଠାରୁ ଆଉ କିଛି ନାହିଁ। ଯଦି ଏହା ତୁମେ କେହି ବିଶ୍ୱାସ କରୁଥାଅ, କଣ ହବ? ଯଦି ତୁମେ ମରିବ, କଣ ହବ? ଯଦି ତୁମେ ମରିବ, ତାହେଲେ ବି ତଥାପି ତମେ କଣ ହବ?
ବଞ୍ଚିବ।
ଏଥିରେ କୌଣସି ସନ୍ଦେହ ଏଥିରେ କୌଣସି ଅବିଶ୍ୱାସ କରିବାର ଚାନ୍ସ ହିଁ ତୁମେ ତୁମ ଜୀବନରେ ଆଜି ରୋଗ ଆସିଲା, ତୁମ ଜୀବନରେ ରୋଗ ଆସିଲା, କଷ୍ଟ ଆସିଲା, ସମସ୍ୟା ଆସିଲା, କିଛି ଅଭାବ ଆସିଲା, କିନ୍ତୁ ତୁମେ ଯୀଶୁଙ୍କ ପାଖରେ ଆସିକି କଣ କଲ?
ନାହିଁ। ନାହିଁ।
ପ୍ରାର୍ଥନା କଲ, ପ୍ରଭୁ, ମୋ ରୋଗ ସୁସ୍ଥ କରିଦେ। ପ୍ରଭୁ ଯୀଶୁ ରୋଗ ସୁସ୍ଥ କରିଦେଲେ। ପୁଣି ମାସେ ପରେ କଣ ହେଲା? ପୁଣି ରୋଗ ଆସିଲା। ତମେ କଣ ହବ? ଅବିଶ୍ୱାସୀ ହେଇଯିବ, ଅନର୍ଥକ ହେଇଯିବ, ପାପୀ ହେଇଯିବ। କାହିଁକି ନା ଶରୀର ଅଛି ମାନେ ଦୁଃଖ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଯୀଶୁଙ୍କ ଠାରେ ତମେ ବିଶ୍ୱାସ କରିବ ଯେ ପ୍ରଭୁ, ମତେ ରୋଗ ଆସୁ, କଷ୍ଟ ଆସୁ, ଅଭାବ ଆସୁ, ସମସ୍ୟା ଆସୁ, ତଥାପି ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ମୃତ୍ୟୁବରଣ କଲ ଆଉ ପୁନର୍ବାର ତୁମେ ଜୀବିତ ହୋଇ ବଞ୍ଚିଲ ମତେ ନେବା ପାଇଁ। ହାଲେଲୁୟା। ତାହେଲେ ଏଇ ପ୍ରକାର ବିଶ୍ୱାସ ଯଦି ତୁମ ଖ୍ରୀଷ୍ଟିଆନ ଜୀବନରେ ଅଛି, ତାହେଲେ ତୁମେ କଣ ହବ? ପୁନର୍ବାର ବଞ୍ଚିବ। ଯଦି ତୁମେ ମରିଯାଅ, ତାହେଲେ ତୁମେ କଣ ହବ? ବଞ୍ଚିବ। କାରଣ ତୁମେ ମରିବାର ସୁନିଶ୍ଚିତ। ହାଲେଲୁୟା। ଆମେ ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ କି ହିନ୍ଦୁ ହଉ କି ଜୈନୀ ହଉ, ଯାହା ବି ହଉ, ଯେ କେହି ହେଲେ ନା କାହିଁକି, ପୃଥିବୀରେ ଯେ କେହି ହେଲେ ମଧ୍ୟ କଣ ହବ? ସେ ମରିବ। କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କର ଏହା ବିଶ୍ୱାସ ଯେ ଆମେ ଯଦି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଜୀବନ କାଟୁଛୁ ଆଉ ଖ୍ରୀଷ୍ଟଙ୍କ ନାମରେ ଯଦି ଆମେ ମରିଯାଉଅଛୁ, ତାହେଲେ ଆମେ କଣ ହବୁ? ଦିନ ପୁନର୍ବାର ଯୀଶୁଙ୍କ ନାମରେ ଉଠିବୁ। ଏଥିରେ କୌଣସି ସନ୍ଦେହ ନାହିଁ। ଅଛି କି ସନ୍ଦେହ କିଛି? ନାହିଁ। କାହିଁକି ନା ଯୀଶୁ, ସେଥିପାଇଁ ପାଉଲ କହିଲେ, ଗୋଟେ ବଢିଆ କଥା କହୁଥିଲେ ଯେ ଯୀଶୁଙ୍କର ମୃତ୍ୟୁ କଣ? ଯୀଶୁଙ୍କର ମୃତ୍ୟୁ ମୋ ପାଇଁ କଣ ଅଟେ? ଲାଭଦାୟକ। ହାଲେଲୁୟା। ଯୀଶୁ ମଲେ, ଯୀଶୁ ମରିଲେ କାହା ପାଇଁ ହେଇପାରେ କ୍ଷତି, କାହା ପାଇଁ ହେଇପାରେ ଦୁଃଖ, କିନ୍ତୁ ମୋ ପାଇଁ କଣ ଅଟେ? ଲାଭଦାୟକ। ହାଲେଲୁୟା। ମୋର ଲାଭ ଯୀଶୁଙ୍କ ମୃତ୍ୟୁରେ ଅଛି। ହାଲେଲୁୟା। ତେଣୁକରି ଯୀଶୁ ମରେ ଯେ ଏଥିପାଇଁ ସେ ମରିନାହାନ୍ତି, ସେ ମନୁଷ୍ୟ ରୂପ ଧାରଣ କରି ମରି ଗଲେ ନାହିଁ, କିନ୍ତୁ ମଲେ ଆମ ପାଇଁ। ଯଦି ଆମେ ମରିଲା ବେଳକୁ, ସେଥିପାଇଁ ଖ୍ରୀଷ୍ଟିଆନ ମାନେ ଯଦି ମରିଯାଆନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଲା ବେଳେ ସେମାନେ କେମିତି ନେଇକି ଯାଏ କରାଯାଏ ସମାଧାନ? ଗୀତ ଗାଇକି, ବାଜା ବଜେଇ ବଜେଇ, ଖୁସି ଆନନ୍ଦରେ। କାନ୍ଦା କନ୍ଦି କରନ୍ତି କାହିଁକି?
ନାହିଁ।
ଆରେ ମରି ତ ଗଲୁ, ଆମେ କଣ ଅଛୁ? ସେ ତ ମଲା, ପୁଣି ଆସିବ, ବଞ୍ଚିବ। ଆଉ ସେ ସେମିତି ବଞ୍ଚିବ ନାହିଁ, ପ୍ରଭୁଙ୍କ ସହିତ ରହିକିରି। ହାଲେଲୁୟା। ହେଲେ ମୁଁ ଯଦି ମରିଯାଏ, ସେଥିପାଇଁ ପାଉଲ କହିଲେ, ମୁଁ ବି ଆଜି ଯଦି ମରିଯାଏ, ତାହେଲେ ମୋ ପାଇଁ କଣ ଅଟେ ଏହା? କାହିଁକି ନା ଯୀଶୁ ମୋ ପାଇଁ ଦିନେ ମରିଅଛନ୍ତି। ଆପଣ ଯଦି ଟିକେ ପଢନ୍ତୁ, ପ୍ରଥମ ଥେସଲନୀକ 4:13 ଟିକେ ପଢ। ନାଇଁ, ହଁ, ଆଉ ଫିଲିପୀୟ 1:21 ଟିକେ ପଢ। ଫିଲିପୀୟ 1:21 ସେଠି ଲେଖାଯାଏ। ଫିଲିପୀୟ 1:21 ପଢ ଫଟାଫଟ।
1 ପେତ୍ର 21 21।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ।
ହଁ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ।
ପୁଣି ମୃତ୍ୟୁ ଭୋଗ ଲାଭଜନକ।
ପୁଣି
ମୃତ୍ୟୁ ଭୋଗ ଲାଭଜନକ।
ମୃତ୍ୟୁ ଭୋଗ
ଲାଭଜନକ।
ଜୀବନ ଧାରଣ ଖ୍ରୀଷ୍ଟ ମୋ ପାଇଁ କଣ ଅଟେ? ଲାଭଦାୟକ ଅଟେ। ହାଲେଲୁୟା। ମୃତ୍ୟୁ ଭୋଗର ଲାଭଦାୟକ କହିଥିବ କଣ ଲେଖା ହେଇଛି?
କାରଣ ମୋ ପକ୍ଷରେ
ପୁଣି ମୃତ୍ୟୁ ଭୋଗ ଲାଭଜନକ।
ହଁ, ମୃତ୍ୟୁ ଭୋଗର ଲାଭଜନକ। ହାଲେଲୁୟା। ଜୀବନ ଧାରଣ ଖ୍ରୀଷ୍ଟ ମୋ ପକ୍ଷରେ ମୃତ୍ୟୁବରଣର କଣ ଅଟେ? ଲାଭଜନକ। ହାଲେଲୁୟା।
ହାଲେଲୁୟା।
ଯୀଶୁ ଯେ ଜୀବନ ଥିଲା କାହା ପାଇଁ? ଆମମାନଙ୍କ ପାଇଁ। ତାଙ୍କର ମୃତ୍ୟୁ ହଉଛି ଆମ ପାଇଁ କଣ ଅଟେ? ଲାଭଦାୟକ ଅଟେ। ଥେସଲନୀକୀୟ ପଢିବା। ପ୍ରଥମ ଥେସଲନୀକ 4:13 କଣ ଲେଖାଯାଏ?
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
Hallelujah.
Hallelujah.
Praise the Lord.
Praise the Lord.
କଣ ଲେଖା ହେଲା? ଭରସାହୀନ
ଅନ୍ୟ ସମସ୍ତଙ୍କ ପରି
ଅନ୍ୟ ସମସ୍ତଙ୍କ ପରି
ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ,
ତୁମେମାନେ ଯେପରି ଦୁଃଖ ନ ହୁଅ। ତାପରେ?
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ,
ଅଜ୍ଞ ଥାଅ, ଜାଣିଥାଅ। ତାପରେ?
ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ।
ହାଲେଲୁୟା।
ହାଲେଲୁୟା।
କଣ ଆମମାନଙ୍କ ପାଇଁ ଇଚ୍ଛା ନୁହେଁ? ଅନେକ ଲୋକ ମହାନିଦ୍ରା, ମହାନିଦ୍ରା କହିଲେ
ମରିଯିବା।
ମୃତ୍ୟୁ।
ମୃତ୍ୟୁ, ସେମାନେ ମରି ଯାଇଅଛନ୍ତି, ଏହା ତୁମେ ଜାଣିଥାଅ। କିନ୍ତୁ ତୁମେ ଖ୍ରୀଷ୍ଟ ବିଶ୍ୱାସୀ ହୋଇ ଭରସାହୀନ ହୁଅ ନାହିଁ। ହାଲେଲୁୟା। କାରଣ ଆମେ ମହାନିଦ୍ରା ଯିବା ନାହିଁ। ଆମେ ଦିନେ କଣ ହେବା? ଉଠିବା। ହାଲେଲୁୟା।
ହାଲେଲୁୟା।
ଏହା ହଉଛି ଆମମାନଙ୍କର କଣ ଅଟେ? ବିଶ୍ୱାସ। ଏହା କଣ ଅଟେ ଆମମାନଙ୍କର? ଏହା କଣ ଅଟେ? ବିଶ୍ୱାସ। ତେଣୁକରି ଭରସାହୀନ ହେଇ ଜୀବନ କାଟ ନାହିଁ। ଯୀଶୁ ଯେ ଆଜି ମରି ପୁନରୁତ୍ଥିତ ହେଲେ ଏଥିପାଇଁ, କାରଣ ଆମମାନଙ୍କୁ ସେ କଣ ଦିନେ କରିବେ? କଣ କରିବେ? ସେ ଦିନେ ଉଠାଇବେ। ସେଥିପାଇଁ କିଛି ଲୋକ ପଚାରିଲେ ଯୀଶୁକୁ, ଆଜ୍ଞା, ଆପଣ ଏତେ ଜଲ୍ଦି କଣ ପାଇଁ ପଳେଇଗଲେ? ଆଜ୍ଞା, ଆପଣ ରହିଥାନ୍ତେ ଆଉ କେତେ ଦିନ, ଆଉ ଭଲ ହେଇଥାନ୍ତା। ଆପଣ ତ ଆସିଲେ ପୁଣି ଜୀବନ ପାଇକି ଆସିଲେ। ପ୍ରଭୁ କହିଲେ, ମୁଁ ଆଉ ବଞ୍ଚି ମୁଁ ରହିବି ନାହିଁ। କାହିଁକି? ମୁଁ ବର୍ତ୍ତମାନ କଣ ହେଇଗଲି? ଏବେ ଶରୀର ନାହିଁ, ମୁଁ ଗୌରବାନ୍ୱିତ ଶରୀରରେ ଅଛି। କାରଣ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ହୁଏ, କାରଣ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ହୁଏ, ମୁଁ କଣ ଈଶ୍ୱର ସ୍ୱରୂପୀ, ମୁଁ କଣ ଅଟେ? ଈଶ୍ୱର ରୂପୀ ବ୍ୟକ୍ତି ବର୍ତ୍ତମାନ। କାରଣ ତାଙ୍କ ପଛରେ ହଜାର ହଜାର ଦୂତ ଥିଲେ। କାରଣ ଈଶ୍ୱର କେବେ ବେଶୀ ଦିନ, ମାନେ ଈଶ୍ୱର ପୃଥିବୀରେ ରହିପାରେ। କାରଣ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ସେ କିପରି ପୁନରୁତ୍ଥିତ ହେଲେ? ଗୋଟେ ଗୌରବାନ୍ୱିତ ଶରୀର ଧାରଣ କଲେ। ହାଲେଲୁୟା।
ହାଲେଲୁୟା।
ତିନି ଜଣ ମୁଁ କହୁଥିଲି ଦିନେ ଯେ ତିନି ଜଣ ବ୍ୟକ୍ତି ତାଙ୍କର ମୃତ୍ୟୁ ନାହିଁ। କିଏ କିଏ?
ଏଲିୟ, ତାପରେ ନୋହ।
ହନୋକ।
ନୋହ।
ହନୋକ, ଏଲିୟ, ମଲ୍କୀସେଦକ।
ହନୋକ। ହନୋକ, ମଲ୍କୀସେଦକ।
ତିନି ଜଣ ଥିଲେ ନାଇଁ? କୁହାଗଲା ଯେ ଏମାନଙ୍କର ମୃତ୍ୟୁ
ନାହିଁ।
ସେମାନେ ସେମିତି ଶରୀରରେ ପ୍ରଭୁଙ୍କ ନିକଟକୁ ଯାଇଥିଲେ।
ନା, ଗୋଟେ ପ୍ରଶ୍ନ ଅଛି। ନା, ଯେ କିଏ ଜନ୍ମ ହେଇନି, କିଏ ମୃତ୍ୟୁ ହେଇନି ପଡ଼ିଗଲା। ବାଇବେଲରେ ଅଛି ଜଣେ ତାର ଜନ୍ମ ନାହିଁ, ମୃତ୍ୟୁ
ଜନ୍ମ ନାହିଁ, ମୃତ୍ୟୁ ନାହିଁ, ବଂଶାବଳୀ ବି ତାର
ତାର ବଂଶାବଳୀ କିଛି ନାହିଁ, କିନ୍ତୁ ସେ ଅଛି, 10 ମାସ ରହୁଛି ପୁରା ଈଶ୍ୱର।
ଅବ୍ରାହମ 10 ମାସ।
ମନୁଷ୍ୟ ପୁତ୍ର ପରି ସେ ଜଣେ।
କିଏ ସେ?
ଯୀଶୁ ଖ୍ରୀଷ୍ଟଙ୍କ ସଦୃଶ୍ୟ।
ମଲ୍କୀସେଦକ।
ସେଟା ପରା କହିଲେ ମଲ୍କୀସେଦକଙ୍କର, ମଲ୍କୀସେଦକ ମାନେ ତାଙ୍କର କଣ? ମଲ୍କୀସେଦକଙ୍କ ଜନ୍ମ ବିଷୟରେ କିଛି ଲେଖାଯାଏ ନାହିଁ, କିନ୍ତୁ ମୃତ୍ୟୁ ବିଷୟରେ କୁହାଯାଏ ଯେ ସେ ସେଇପରି ଭାବରେ କଣ ହେଲେ? ଈଶ୍ୱରଙ୍କ ନିକଟକୁ ଗଲେ। ବୁଝିପାରିଲେ ନା? ସେମାନେ କଣ, ସେମାନେ ଏବେ ଅଛନ୍ତି କି ଆଉ? ସେମାନେ ନା ମଲ୍କୀସେଦକ ଅଛନ୍ତି, ନା ହାନୋକ ଅଛନ୍ତି, ନା ଏଲିୟ ଅଛନ୍ତି। ସେମାନେ କଣ ହେଲେ? ସ୍ୱର୍ଗରେ ଅଛନ୍ତି। କୋଉଠି ଅଛନ୍ତି ସ୍ୱର୍ଗରେ? କୋଉଠି ଅଛନ୍ତି? ଈଶ୍ୱରଙ୍କର ସିଂହାସନର ଚତୁଃପାର୍ଶ୍ୱରେ ବସି ଚାରି ପ୍ରାଣୀ ଆଉ 24 ପ୍ରାଚୀନଙ୍କ ମଧ୍ୟରେ ସେମାନେ ଅଛନ୍ତି। ହାଲେଲୁୟା। ଜାଣିଛୁ, ଚାରି ପ୍ରାଣୀ ଆଉ 24 ପ୍ରାଚୀନଙ୍କ ମଧ୍ୟରେ ଅଛନ୍ତି। ମଝିରେ କିଏ ଅଛି?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତ ସେଇପରି ଗୌରବାନ୍ୱିତ ଧାରଣ କରିକି ସେ କଣ କଲେ? ପ୍ରଭୁ ଯୀଶୁ ସ୍ୱର୍ଗକୁ ଗଲେ। ଆଉ ସେ ଗଲାବେଳକୁ କଣ କହିଲେ?
ମୁଁ ଏଥିପାଇଁ ତମ ପାଇଁ ଯାଉଅଛି ଯେ ମୁଁ ସ୍ୱର୍ଗରେ କଣ କରିବି? ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି।
ଯାଉଅଛି।
ତୁମେମାନେ ଦିନେ ଆସିବ। ହାଲେଲୁୟା।
ହାଲେଲୁୟା।
ତୁମେମାନେ ଦିନେ ଆସିବ, ରହିବ, କଣ କରିବ କଣ ନାହିଁ, ତାର ସବୁ ବିଷୟ ମୁଁ ବୁଝିବା ପାଇଁ ଯାଉଅଛି। ହାଲେଲୁୟା। ଆଉ କହିକି ଗଲେ, ପ୍ରତିଜ୍ଞା କରିଗଲେ ଯେ ମୁଁ ପୁନର୍ବାର ଶୀଘ୍ର ଆସୁ ଅଛି।
ଆସୁଅଛି।
ଆପଣମାନେ ବିଶ୍ୱାସ କରି ରଖନ୍ତୁ। ଏ ହେଉଛି ଖ୍ରୀଷ୍ଟିଆନର ଗୋଟେ ମୂଳ ବିଶ୍ୱାସ। ଖ୍ରୀଷ୍ଟିଆନ ହେବାର ମାନେ ଉଦ୍ଦେଶ୍ୟ ହେଲା ଏହା, ଆଉ ପୁନରୁତ୍ଥାନର ଉଦ୍ଦେଶ୍ୟ ଏହା ଯେ ପ୍ରଭୁ ଯୀଶୁ ହେଉଛନ୍ତି ନିଜେ ପୁନରୁତ୍ଥିତ। ଯୀଶୁ ହେଉଛନ୍ତି ନିଜେ କଣ? ଜୀବନ। ହାଲେଲୁୟା। ଯୀଶୁ କଣ ଅଟନ୍ତି?
ଜୀବନ।
ଜୀବନ ଅଟନ୍ତି ଆଉ ନିଜେ ସେ ପୁନରୁତ୍ଥିତ ଅଟନ୍ତି। Praise the Lord.
Praise the Lord.
ଆଉ ଟିକେ ପଢିବା, ଲାଷ୍ଟ ପଢିଦେବା, ରୋମୀୟ 8:25 ପଢିଦେବା।